ପୁଅର ଫଟୋକୁ ଦେଖି ଗୁମୁରି ଗୁମୁରି କାନ୍ଦୁଛି ମା। ସ୍ୱପ୍ନ ମଶାଣି ଜୁଇରେ ଜଳିଯିବା ପରେ ନିର୍ବାକ ହୋଇଯାଇଛନ୍ତି ବାପା। ସ୍ତବ୍ଧ ହାଟଡିହି ବ୍ଲକର ବାଞ୍ଛୋ ଗାଁ। ପୁଅର ମୃତ୍ୟୁରେ ଅବାକ ବାଞ୍ଛୋ ଗାଁର ଆଲୋକ ପଟ୍ଟନାୟକ, ମା ସସ୍ମିତା ପଟ୍ଟନାୟକ। ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଢେଙ୍କାନାଳର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଛାଡ଼ିଥିବା ବଡ଼ ପୁଅର କେମିତି ହେଲା ମୃତ୍ୟୁ, ତାକୁ ନେଇ ମା ବାପାଙ୍କଠାରୁ ଗାଁ ସାହି ସବୁ ଲୋକଙ୍କ ମନରେ ସନ୍ଦେହ। ଛାତ୍ରଙ୍କ ମୃତ୍ୟୁ ପରେ କଲେଜ କର୍ତ୍ତୃପକ୍ଷଙ୍କ ନୀରବତା ସମସ୍ତଙ୍କୁ ସନ୍ଦିହାନ କରିଦେଇଛି।
ମୋ ପୁଅ କହୁଛନ୍ତି ପୋଖରୀର ପଡ଼ିକି ମରିଯାଇଛି ବୋଲି। ହେଲେ ମୋ ପୁଅ ତ ପୋଖରୀର ପହଁରା ଜାଣିଛି, ସେ କେମିତି ପୋଖରୀର କେମିତି ବୁଡ଼ିଯିବ କେମିତି? ହଉ, ନଈ ସୁଅର ହେଇଥିଲା, ସେ ଭସେଇ ଦେବ, ସେଠି କ'ଣ ପହଁରିବାର ମାନେ ସେଠି ନଥାଏ। ଏଠି ତ ପୋଖରୀର 2-3ଟା ପୋଖରୀ ପହଁରା ମାନେ ପ୍ରାକ୍ଟିକାଲ ଶିଖିଛି। ମୋ ପୁଅ ଇଞ୍ଜିନିୟର ହବ ବୋଲି ମୋର କେତେ ଆଶା ଥିଲା, ହେଲେ ସେମାନେ ମୋ ପୁଅକୁ ଦେଖିଲା ବେଳକୁ ମାରିଦେଲେ।
2:45ରେ ମୋ ପାଖକୁ ମୋ ଭାଇ ଫୋନ୍ କରିଥିଲେ କି କଲେଜରୁ କିଛି ଫୋନ୍ ଆସିଥିଲା କି? ମୁଁ ମନା କଲି, ମୋ ପାଖକୁ କିଛି ଫୋନ୍ ଆସିନି। ସେ ତାପରେ କହିଲେ କି ପୁଅ ପାଣିରେ ବୁଡ଼ି ଯାଇଛି। କଲେଜର କୌଣସି କର୍ତ୍ତୃପକ୍ଷ କି କେହି ତାଙ୍କ ମାଲିକ କେହି ସେଠି ଉପସ୍ଥିତ ନଥିଲେ। ଯୋଜନାବଦ୍ଧ ଭାବରେ ମୋ ପୁଅଟିକୁ ହତ୍ୟା କରାଯାଇଥିବାରୁ ମୁଁ ସନ୍ଦେହ କରୁଛି।
ପ୍ରୀତି ପ୍ରଭୁ, ବୟସ 17, ଢେଙ୍କାନାଳ ଗୋବିନ୍ଦପୁରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଥିଲେ। ବାପା ଏକ କମ୍ପାନୀରେ ଶ୍ରମିକ ଭାବେ କାମ କରି ପୁଅକୁ ଇଞ୍ଜିନିୟର କରିବା ପାଇଁ ଘରୋଇ କଲେଜକୁ ଛାଡ଼ିଥିଲେ। ଗତ 2 ତାରିଖରେ ଘରକୁ ଆସିଥିଲା ପ୍ରୀତିଙ୍କ ମୃତ୍ୟୁର ଖବର। ପୋଖରୀରେ ବୁଡ଼ି ଛାତ୍ରଙ୍କ ଜୀବନ ଯାଇଥିବାର କୁହାଯାଉଛି, କିନ୍ତୁ ପହଁରା ଶିଖିଥିବା ପୁଅ ପୋଖରୀରେ କେମିତି ବୁଡ଼ିଗଲା ବୋଲି ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ମା ମନ ତ ବିଲକୁଲ ମାନୁନି। ପୁଅକୁ ହତ୍ୟା କରାଯାଇଥିବା ନେଇ ଢେଙ୍କାନାଳ ସଦର ଥାନାରେ ଅଭିଯୋଗ କରିଛନ୍ତି।
ଯେଉଁ ସେମାନେ ଯେଉଁ ଇନଫର୍ମ ଦେଉଛନ୍ତି ଗଡ଼ିଆରେ ମଲା, କେମିତି ସେ ଗଡ଼ିଆ ପାଖକୁ ସେ ଗଲା? ଯଦି ଗଡ଼ିଆ ପାଖକୁ ଗଲା, ସେ ଗଡ଼ିଆରେ ତା ଶବକୁ କିଏ ବାହାର କଲା? କ'ଣ ଜାଣିପାରିଲେ ନାହିଁ ଯେ ସେ ବୁଡ଼ିଗଲା ବୋଲି? ଏବଂ ସେ ବୁଡ଼ି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ପହଁରା ଜାଣିଛି। ସେ ପହଁରିକି ପଳେଇ ଆସିବା କଥା। ସେ ପାଣିରେ ବୁଡ଼ି ମରିବା ପିଲା ନୁହେଁ।
ଯେ କି କଲେଜ କର୍ତ୍ତୃପକ୍ଷଙ୍କ ବିନା ଅଗୋଚରରେ ସେ ପୋଖରୀକି ଗଲା କେମିତି? ଏବଂ ପୋଖରୀର ମୃତ୍ୟୁବରଣ କଲା ତାପରେ ବି ମଧ୍ୟ କଲେଜ କର୍ତ୍ତୃପକ୍ଷ ତା ପରିବାରକୁ ଏ ବିଷୟରେ କିଛି ଅଜ୍ଞତାରେ ରଖିଲେ ଏବଂ କୌଣସି ଖବର ମଧ୍ୟ ଦେଲେନି। ଏ କଥା ସମସ୍ତଙ୍କୁ ପ୍ରାୟ ସଂଶୟ ରଖିଛି, ସମସ୍ତଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରୁଛି।
ପୁଅ ମୃତ୍ୟୁର ଉପଯୁକ୍ତ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି କରିବେ ବୋଲି କହିଛନ୍ତି ପରିବାର ଲୋକେ ଏବଂ ଗାଁ ଲୋକେ। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।